ଛୋଟ ଗପଟେ କହିବି। ଏ ଗପଟିକୁ ଆପଣ ନିଶ୍ଚୟ ଶୁଣିବେ, କାରଣ ଏ ଗପଟିର ଆପଣ ଜୀବନ ସହିତ ବହୁତ ରିଲେଟ୍ ହେଇକି ଅଛି। ଆପଣଙ୍କ ଜୀବନ ସହିତ ଏ ଗପଟି ବହୁତ ରିଲେଟ୍ ହେଇକି ଅଛି, ଆପଣ ଲାଷ୍ଟରେ ଜାଣିପାରିବେ। ଦୁଇ ଜଣ ସାଙ୍ଗ ଥିଲେ, ରମେଶ ଏବଂ ପ୍ରକାଶ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଏକା କ୍ଲାସ୍ରେ ପଢ଼ୁଥିଲେ, ସିକ୍ସ କ୍ଲାସ୍ରେ ପଢ଼ୁଥିଲେ। ପ୍ରକାଶ ପାଠରେ ଟିକେ ଭଲ ଥିଲା ଏବଂ ରମେଶ ପାଠରେ ଟିକେ କମଜୋର ଥିଲା। ସିକ୍ସ କ୍ଲାସ୍ର ଆନୁଆଲ୍ ରେଜଲ୍ଟ ଦିନେ ବାହାରିଲା ଏବଂ ପ୍ରକାଶ, ଯିଏକି ପାଠରେ ଟିକେ ଭଲ ଥିଲା, ସେ ରଖିଲା 70% ଏବଂ ରମେଶ, ଯିଏକି ଟିକେ ୱିକ୍ ଥିଲା, ସେ ରଖିଲା 60%। ଦୁଇ ଜଣ ନିଜର ସ୍କୋର କାର୍ଡ଼କୁ ନେଇକି ନିଜ ଘର ଲୋକଙ୍କୁ ଦେଖେଇଲେ। ପ୍ରକାଶର ବାପା ବହୁତ ଖୁସି ହେଲେ, କାରଣ ସେ ତା ସାଙ୍ଗଠାରୁ ଅଧିକ ନମ୍ବର ରଖିଥିଲା ଏବଂ ରମେଶର ବାପା ବହୁତ ଦୁଃଖ କଲେ ଏବଂ ରମେଶକୁ ଗାଳି ମଧ୍ୟ କଲେ, କାରଣ ରମେଶ ପ୍ରକାଶ ଠାରୁ କମ୍ ନମ୍ବର ରଖିଥିଲା ଏବଂ କହିଲେ, ସବୁବେଳେ ତାଠୁ ଅଧିକ ନମ୍ବର ରଖିବା ପାଇଁ ଟ୍ରାଏ କର। ଏବଂ ପ୍ରକାଶର ବାପା କହିଲେ ଯେ ତୁ ସବୁବେଳେ ତାଠାରୁ ଅଧିକ ନମ୍ବର ରଖିବା ପାଇଁ ଟ୍ରାଏ କର। ସେ ଯଦି ତୋଠୁ ଅଧିକ ନମ୍ବର ରଖିବ, ତାହେଲେ ମୁଁ ତୋତେ ଗାଳି କରିବି। ଦୁଇ ଜଣଙ୍କ ମଧ୍ୟରେ ଭଲ ସାଙ୍ଗ ହେଇଥିବା ସତ୍ତ୍ୱେ ଦୁଇ ଜଣଙ୍କ ମଧ୍ୟରେ କମ୍ପିଟିସନ୍ର ମନୋଭାବ ରହିଲା। ସିକ୍ସ କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଦୁଇ ଜଣ ପରସ୍ପରକୁ କମ୍ପିଟିସନ୍ କଲେ ପ୍ରତିଟି କ୍ଷେତ୍ରରେ। ଏକ୍ଜାମ୍ କ୍ଷେତ୍ରରେ କେଉଁ ଏକ୍ଜାମ୍ରେ ଇଏ ଅଧିକ ରଖିଦିଏ, କେଉଁ ଏକ୍ଜାମ୍ରେ ଇଏ କମ୍ ରଖିଦିଏ ଏବଂ ଘରେ ଆସିକି ଗାଳି ଶୁଣନ୍ତି। ଏହିପରି ହେଲା ଏବଂ ଦ୍ୱାଦଶ ଶ୍ରେଣୀର ଫାଇନାଲ୍ ରେଜଲ୍ଟରେ ବାହାରିଲା। ସେମାନେ ଦ୍ୱାଦଶ ପର୍ଯ୍ୟନ୍ତ ସେମ୍ କଲେଜରେ ପଢ଼ିଲେ ଏବଂ ପ୍ରକାଶ, ଯିଏକି ଟିକେ ଭଲ ପଢ଼ୁଥିଲା, ସିଏ ରଖିଲା 95% ଏବଂ ରମେଶ, ଯିଏକି ଟିକେ କମ୍ ଥିଲା, କମଜୋର ଥିଲା, ସିଏ ରଖିଲା 85%। ଏବଂ ଦୁଇ ଜଣ ଯାଇକି ଘରେ ଯେବେ କହିଲେ, ରମେଶର ବାପା ରମେଶକୁ ଗାଳି କଲେ, ଫାଇନାଲ୍ ଏକ୍ଜାମ୍ରେ ବି ତୁ ଅଧିକ ନମ୍ବର ରଖିପାରିଲୁନି, ସେ ତୋଠୁ ଆଗେଇ ଗଲା। କଥାଟି କେବଳ ଏତିକି ଯାଏ ସୀମିତ ନଥିଲା। ଗୋଟେ ଜବ୍ ପାଇଁ, ଗୋଟେ ଚାକିରି ପାଇଁ ପୋଷ୍ଟ ବାହାରିଲା। ନ୍ୟୁଜ୍ ପେପରରେ ପଢ଼ିଲେ ଦୁଇ ଜଣ ଫ୍ୟାମିଲି ଏବଂ ସେ ଗୋଟେ ପୋଷ୍ଟ ପାଇଁ ଦୁଇ ଜଣ ଗଲେ ଏବଂ ଆପ୍ଲାଏ କଲେ। ଏବଂ ସେଇ ଜବ୍ର ରୁଲ୍ ଥିଲା ଯେ 12thରେ, +2ରେ ଯିଏ ଅଧିକ ପରସେଣ୍ଟ ରଖିଥିବ, ତାକୁ ହିଁ ସେ ଜବ୍ଟି ମିଳିବ। ଏବଂ ପ୍ରକାଶ 95% ଯେହେତୁ ରଖିଥିଲା, ସେ ସେ ଜବ୍ଟି ପାଇଗଲା ଏବଂ ରମେଶ ବହୁତ ମନ ଦୁଃଖରେ ଆଉ ଥରେ ଘରକୁ ଆସିଲା। ଜାଣିଛି ଘରେ ଗଲେ ବାପା ଆଉ ଥରେ ଗାଳି କରିବେ ଏବଂ ତା ବାପା ଗାଳି ମଧ୍ୟ କଲେ, ଦେଖିଲୁ, ମୁଁ ତୋତେ ବାରମ୍ବାର କହୁଥିଲି ତାଠୁ ଆଗା, ତାଠୁ ଅଧିକ ନମ୍ବର ରଖ, ତୁ ରଖିଲୁନି, ଏବେ ଦେଖିଲୁ ତ ସେ ଚାକିରି ପାଇଲେ, ତୁ ପାଇଲୁନି। ରମେଶ ବହୁତ ଡିପ୍ରେସନ୍ ହେଇଗଲା। ରମେଶର ବାପା ଜଣେ ସରକାରୀ ଚାକିରିଆ ଥିଲେ ଏବଂ ତାଙ୍କର ଟ୍ରାନ୍ସଫର୍ ହେଇଯିବା ହେତୁ ସେ ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ସିଫ୍ଟ ହେଇଗଲେ। ଆ ମଧ୍ୟରେ 10 ବର୍ଷ ବିତିଗଲା ଏବଂ ଦିନେ ପ୍ରକାଶ, ଯିଏକି ସେ ଜବ୍ ପାଇଥିଲା, ଏକ ରେଷ୍ଟୁରାଣ୍ଟରେ ଡିନର୍ ସାରିକି ଫେରିବା ସମୟରେ ତା ପୁରୁଣା ସାଙ୍ଗ ରମେଶକୁ ଦେଖିବାକୁ ପାଇଲା। ଦୁଇ ଜଣ ବହୁତ ଖୁସି ହେଇଗଲେ। ଅଧା ଘଣ୍ଟା ବସିକି ସେମାନେ ଗପସପ ହେଲେ, ପିଲାଦିନର କଥା ଆଲୋଚନା କଲେ ଏବଂ ଫେରିବା ସମୟରେ ଦୁଇ ଜଣ, ରମେଶ ନିଜର ଭିଜିଟିଂ କାର୍ଡ଼ଟିକୁ ପ୍ରକାଶକୁ ଦେଇଦେଲା। କହିଲା, ସାଙ୍ଗ, ଯେବେ ବି ମୋ କଥା ମନେ ପଡ଼ିବ, ତୁ ଏ କାର୍ଡ଼ରେ ଥିବା ନମ୍ବରରେ ମୋତେ କଲ୍ କରିବୁ। ପ୍ରକାଶ ସେ କାର୍ଡ଼ଟିକୁ ରଖିଲା ଏବଂ ରମେଶ ପ୍ରକାଶକୁ କହିଲା, ଭାଇ, ଧନ୍ୟବାଦ, ମୁଁ ବହୁତ ଖୁସି ଅଛି, thank you, thank you, thank you. Prakash କହିଲା, କ'ଣ ପାଇଁ ମୋତେ ତୁ ଧନ୍ୟବାଦ ଜଣାଉଛୁ, ମୁଁ କି ଜାଣିପାରିଲିନି। ରମେଶ କିଛି କହିଲାନି, କିଛି ନାହିଁ ଭାଇ, ଧନ୍ୟବାଦ। ଏବଂ ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ଏବଂ ଏହାପରେ ପ୍ରକାଶର ମନରେ ଟିକେ ଶଙ୍କା ରହିଲା, କ'ଣ ପାଇଁ ସେ ମୋତେ ଧନ୍ୟବାଦ ଜଣାଇଲା, ମୁଁ ଜାଣିପାରିଲିନି, ସେ କ'ଣ ପାଇଁ ମୋତେ ଏତେ ଧନ୍ୟବାଦ ଜଣାଉଛି। ସେ ତ ମନ ଦୁଃଖ କରିବା କଥା, କାରଣ ମୁଁ ତାଠୁ ଅଧିକ ପରସେଣ୍ଟ ରଖିଥିଲି, ମୁଁ ଜବ୍ ବି ପାଇଲି, ସେ ପାଇଲାନି, ତାପରେ ବି ସେ ମୋତେ ଧନ୍ୟବାଦ କ'ଣ ପାଇଁ ଜଣାଉଛି। ଏହା ଭାବି ଭାବି ସେ ରାତି ସାରା ଶୋଇପାରିଲାନି ଏବଂ ସେ ଯେବେ ଶୋଇବା ପାଇଁ ଯାଉଥିଲା, ସେଇ ସମୟରେ ତାର ଭିଜିଟିଂ କାର୍ଡ଼ଟିକୁ ସେ ଦେଖିଲା, ଯେଉଁ କାର୍ଡ଼ଟିକି ରମେଶ ଦେଇଥିଲା ପ୍ରକାଶକୁ। ସେଇଠି ଲେଖା ହେଇଥିଲା ରମେଶ ପ୍ରାଇଭେଟ୍ ଲିମିଟେଡ଼୍। ଏବଂ ସେ ତୁରନ୍ତ ଗୁଗୁଲରେ ସର୍ଚ୍ଚ କଲା ରମେଶ ପ୍ରାଇଭେଟ୍ ଲିମିଟେଡ଼୍ ଏବଂ ସେ ଜାଣିବାକୁ ପାଇଲା ରମେଶ ଗୋଟେ ଇଣ୍ଡିଆର ଟପ୍ ପ୍ରାଇଭେଟ୍ କମ୍ପାନୀର ମାଲିକ। ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ତୁରନ୍ତ ତା ସାଙ୍ଗକୁ ଫୋନ୍ କଲା ଏବଂ ସେ ପଚାରିଲା, ଭାଇ, ତୁ ମୋତେ ଧନ୍ୟବାଦ କ'ଣ ପାଇଁ କହୁଥିଲୁ, ତୁ କହିଦେ, ମୁଁ ଶୋଇପାରୁନି ରାତିରେ, ତୁ ମୋତେ ଧନ୍ୟବାଦ କ'ଣ ପାଇଁ କହୁଥିଲୁ? ଏବଂ ରମେଶ କହିଲା, ଭାଇ, ସେଦିନ ଯଦି ତୁ +2ରେ ମୋ ଠାରୁ ଅଧିକ ପରସେଣ୍ଟ ରଖିନଥାନ୍ତୁ ତା ଏବଂ ମୁଁ ଯଦି ତୋ ଠାରୁ ଅଧିକ ପରସେଣ୍ଟ ରଖିଥାନ୍ତି, ତାହେଲେ ସେ ଜବ୍ଟି ମୁଁ ପାଇଯାଇଥାନ୍ତି, ଏବଂ ଯଦି ମୁଁ ସେ ଜବ୍ଟି ପାଇଯାଇଥାନ୍ତି, ତାହେଲେ ହୁଏତ ଆଜି ମୁଁ ଏତେ ବଡ଼ କମ୍ପାନୀର ମାଲିକ ହେଇପାରିନଥାନ୍ତି। ସତରେ ଯିଏ ବି ଏ କଥାଟି କହିଛି, ବହୁତ ଭଲ କଥାଟି କହିଛି। ତୁମ ସହିତ ଯାହା ବି ହୁଏ, ଭଲ ପାଇଁ ହୁଏ। ଆଜି ଆମ ସହିତ ଯାହା ବି କିଛି ହେଇଛି, ଦୁଃଖ ହେଉ, ଆମେ ଯେକୌଣସି କ୍ଷେତ୍ରରେ ବିଫଳ ହେଇଛେ, ଆମକୁ ବହୁତ କଷ୍ଟ ଲାଗେ, ଆମକୁ କ'ଣ ପାଇଁ ଏମିତି ହେଲା, ଭଗବାନ ଆମ ସହିତ କ'ଣ ପାଇଁ ଏମିତି କଲେ। କିନ୍ତୁ ଆମେ ଜାଣିନଥାଏ ଏହାର କାରଣ ଭବିଷ୍ୟତରେ ଆମକୁ ଏକ ଭଲ କାରଣର ଫଳ ଦେବ। ତେଣୁ ଜୀବନରେ ଯେବେ ବି ଯାହା ଘଟିଛି, କେବେ ବି ଭାବନ୍ତୁ ନାହିଁ ସେ ଆପଣଙ୍କ ପାଇଁ ବହୁତ ଖରାପ ଘଟିଛି। ସେଦିନ ଜବ୍ଟି ନ ପାଇବା ପରେ ରମେଶ ଆସିକି ବହୁତ ଦୁଃଖ କଲା, କିନ୍ତୁ ସେ ଭାବିଲା ଯେ ମୋର ତ ପାଠପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି ଫଟୋଗ୍ରାଫି ପ୍ରତି। ମୁଁ ଫଟୋ ଉଠାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏବଂ ସେ ଫଟୋଗ୍ରାଫିକୁ ନିଜ ପେସା କଲା। ସେ 10 ବର୍ଷ କଠିନ କଠିନ ପରିଶ୍ରମ କଲା ଏବଂ ଫଟୋଗ୍ରାଫିର ଗୋଟେ ବଡ଼ କମ୍ପାନୀ ଠିଆ କଲା। ଏବଂ ଆପଣ ବିଶ୍ୱାସ କରିବେନି, ସେ କମ୍ପାନୀର ସେ ମାଲିକ ହେଇକି ସେ ଜବ୍ ଠାରୁ ଯେତିକି ସେ ଇନକମ୍ କରୁଛି, ତା'ର 100 ଗୁଣା ସେ ଇନକମ୍ କରୁଛି। ତେବେ ଆପଣଙ୍କର ଯେଉଁଠି ଇଣ୍ଟରେଷ୍ଟ ଅଛି, ଯାଆନ୍ତୁ। ଆଜି ଯଦି ଆପଣଙ୍କ ଜୀବନରେ କିଛି ବି ଘଟିଛି ଯେଉଁଟା ପାଇଁ ଆପଣ ଦୁଃଖ କରୁଛନ୍ତି, ଆପଣ ଭାବନ୍ତୁ ଯେ ଭବିଷ୍ୟତରେ ତାହା ପାଇଁ କିଛି ନା କିଛି ଭଲ ଗୁଣ ଥିବ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ।